Hi friends, Jay Jagannath. Welcome to my another video. ତ ଫ୍ରେଣ୍ଡସ୍, ଆପଣମାନେ ଗୁଗଲ୍ ମ୍ୟାପ୍ସରେ ଆପଣଙ୍କର ଘରର ଲୋକେସନ୍ କିମ୍ବା ଆପଣଙ୍କର ଦୋକାନର ଲୋକେସନ୍, ଆପଣ ଯେକୌଣସି ଜାଗାର ଲୋକେସନ୍ ମଧ୍ୟ ଆପଣମାନେ ନିଜେ ହିଁ ଆଡ଼୍ କରିପାରିବେ, ଯାହାଦ୍ୱାରା ଯିଏ ବି ଆପଣଙ୍କର ସେଇ ଲୋକେସନ୍କୁ ମ୍ୟାପ୍ସରେ ସର୍ଚ୍ଚ କରି ଆପଣ ଯେଉଁ ଲୋକେସନ୍କୁ ଗୁଗଲ୍ ମ୍ୟାପ୍ସରେ ଆଡ଼୍ କରିଥିବେ, ସେଇ ଜାଗାକୁ ମଧ୍ୟ ସିଏ ଯାଇପାରିବେ। ତ ଆପଣମାନେ କେମିତି ସେ ଗୁଗଲ୍ ମ୍ୟାପ୍ସରେ ଲୋକେସନ୍ ଆଡ଼୍ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଗୁଗଲ୍ ମ୍ୟାପ୍ସକୁ ଓପନ୍ କରିବେ। ଯଦି ଆପଣଙ୍କର ଅପଡ଼େଟ୍ ଭର୍ଜନ୍ ନାହିଁ, ତ ପ୍ଲେ ଷ୍ଟୋରରୁ ଆଗେ ଅପଡ଼େଟ୍ କରିଦେବେ। ଫ୍ରେଣ୍ଡସ୍, ଗୁଗଲ୍ ମ୍ୟାପ୍ସ ଓପନ୍ କରିବେ। ଦେଖିପାରିବେ ସବୁବେଳେ ଆପଣମାନେ କେଉଁ ଜାଗାରେ ଅଛନ୍ତି, ତ ଏଇଠି ବ୍ଲୁ କଲର୍ କିଛି ପଏଣ୍ଟ ଟେବୁଲ୍ ଏଇଠି ଶୋ କରିବ। ତ ଏଇ ପଏଣ୍ଟ ଟେବୁଲ୍ରେ କ'ଣ କରିବେ ନା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଯିବ your location. ତ ଆପଣମାନେ ଯେକୌଣସି ଲୋକେସନ୍ ଥିବେ, ସେ ଲୋକେସନ୍ ନାଁ ମଧ୍ୟ ଏଠି ଶୋ କରିବ କି ଆପଣଙ୍କ ପାଖ ଆଖରେ ଯେକୌଣସି ଲୋକେସନ୍ ମଧ୍ୟ ଯିଏ ପ୍ଲେସ୍କୁ ଆଡ଼୍ କରିଥିବ, ତାଙ୍କର ମଧ୍ୟ ଏଇଠି ଶୋ କରିବ। ତ ଫ୍ରେଣ୍ଡସ୍, ଏଇଠି ଏଇ ଅପସନ୍ ଆଇଲା ପରେ ଏ ସାଇଡ଼୍କୁ କ୍ରସ୍ କରିବେ। ସାଇଡ଼୍ କ୍ରସ୍ କଲା ପରେ ଏଇଠି ଅଛି ଆଡ଼୍ ଏ ମିସିଂ ପ୍ଲେସ୍। ଆପଣ ଏଇଠି ଆଡ଼୍ ଏ ମିସିଂ ପ୍ଲେସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଦେଖିପାରିବେ ଫ୍ରେଣ୍ଡସ୍, ବହୁତ ସାରା ଅପସନ୍ ଏଇଠି ଶୋ କରୁଛି, ଯେଉଁଟାକି ପ୍ଲେସ୍ ନେମ୍, କ୍ୟାଟାଗୋରୀ, ଆଡ୍ରେସ୍। ପ୍ଲେସ୍ ନେମ୍ରେ ଆପଣମାନେ ଚାହିଁଲେ ଆପଣଙ୍କର ଘରର ନାଁ କିମ୍ବା ଆପଣଙ୍କର କେଉଁ ଦୋକାନ ହେଉ କିମ୍ବା ଆପଣଙ୍କର ସପ୍ ହେଉ, ଯେକୌଣସି ନାଁ ମଧ୍ୟ ଆପଣମାନେ ଦେଇପାରିବେ। ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି କିଛି ଲେଖିକି ମୁଁ ଗୋଟେ ଲେଖିଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଦୋକାନ ନାଁ ମଧ୍ୟ ଏଇଠି ଲେଖିପାରିବେ। ତ କାଟାଗୋରୀରେ ଆପଣମାନେ ଏଇ ଲୋକେସନ୍ଟା କେଉଁ କାଟାଗୋରୀରେ ବନାଇବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ସପିଂ ପାଇଁ ବନାଉଛନ୍ତି, ଆପଣମାନେ ସପିଂ ପାଇଁ ମଧ୍ୟ ଏଇଠି କ୍ଲିକ୍ କରିପାରିବେ କିମ୍ବା ସର୍ଭିସ୍, ହୋଟେଲ, ବହୁତ ସାରା ଏଇଠି ଅପସନ୍ ଅଛି। ତ ଏଇଠି ମୁଁ ରେସିଡେଣ୍ଟାଲ, ମାନେ ମୋର ଯେକୌଣସି ଯଦି ମୁଁ ଘରର, ଯେହେତୁ ମୁଁ ଆପଣ ଆଡ୍ରେସ୍ ଆଡ଼୍ କରୁଛି, ତ ଏଇଠି ରେସିଡେଣ୍ଟାଲ ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଏଇଠି ଅଛି ହାଉସିଂ ଡେଭଲପମେଣ୍ଟ। ଏଇ ହାଉସିଂ ଡେଭଲପମେଣ୍ଟ କ୍ଲିକ୍ କଲି। ତ ଆଡ୍ରେସ୍, ଆପଣମାନେ ଆଡ୍ରେସ୍ ଏଇଠି ଦେବେ, ଆପଣଙ୍କର ଷ୍ଟେଟ୍ ହେଉ, ଆପଣଙ୍କର ଭିଲେଜ୍ ନେମ୍ ହେଉ, ଆପଣ ଯେଉଁଠି ଆପଣ ଲୋକେସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ଜାଗାର ଆଡ୍ରେସ୍ ମଧ୍ୟ ଦେବେ। ତ ଏଇଠି ମୋ ଜାଗା ଆଉ ମୋର ଡିଷ୍ଟ ନାଁ ମୁଁ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଡ଼ିଟ୍ ମ୍ୟାପ୍ ଲୋକେସନ୍। ତ ଏଡ଼ିଟ୍ ମ୍ୟାପ୍ ଲୋକେସନ୍ ଆପଣମାନେ ଆପଣଙ୍କର ଜାଗାକୁ ଏଇ ଲୋକେସନ୍କୁ ଆଡ଼୍ ମଧ୍ୟ କରିପାରିବେ। ତ ଏଇଭଳିଆ ପଏଣ୍ଟ ଟେବୁଲ୍ କରି ଆପଣମାନେ ଚାହିଁଲେ ଆପଣ ଏଇଠି ଦେଖିପାରୁଥିବେ ପଟ୍ଟାମୁଣ୍ଡେଇ। ଯେହେତୁ ମୁଁ ପଟ୍ଟାମୁଣ୍ଡେଇ ଟାଇପ୍ କରିଛି ସେତେବେଳେ, ମୁଁ ଏଇଠି ମୋର ପଟ୍ଟାମୁଣ୍ଡେଇ ଲୋକେସନ୍ରେ ରଖିକି ମୁଁ ଏଇଠି ଓକେ ଅପସନ୍ରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ମୋର ଏବେ ଲୋକେସନ୍ ଆଡ଼୍ ହେଇସାରିଛି। ତ ତାପରେ ଆହୁରି ମଧ୍ୟ ଡିଟେଲ୍ସ, ବହୁତ ସାରା ଡିଟେଲ୍ସ ମଧ୍ୟ ଅଛି। ଚାହିଁଲେ ଆପଣମାନେ ଫୋନ୍ ନମ୍ବର କିମ୍ବା ଆପଣଙ୍କର ୱେବସାଇଟ୍ ମଧ୍ୟ ଆଡ଼୍ କରିପାରିବେ। ତ ଏସବୁ ସରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଦୋକାନ ହେଉ କି ଯେକୌଣସି ପ୍ଲେସ୍କୁ ଆପଣମାନେ ଆଡ଼୍ କରୁଛନ୍ତି, ତାର ମଧ୍ୟ ଫଟୋ ମଧ୍ୟ ଏଇଠି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଫଟୋ ଆଡ଼୍ କରିବା ପାଇଁ ହେଲେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଅଛି ଆଡ଼୍ ଫଟୋ। ତ ଫ୍ରେଣ୍ଡସ୍, ଆଡ଼୍ ଫଟୋରେ ଆପଣମାନେ ଏଇଠି ଆଲାଉ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀରେ ଯେକୌଣସି ଯେତିକି ଫଟୋ ଆପଣ ଧର ଉଠେଇଥିବେ, ତାକୁ ଏଇ ଫଟୋ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ସପୋଜ୍ ମୁଁ ଏଇ ଫଟୋକୁ ଆଡ଼୍ କରୁଛି। ତ ଏଇଠି ଡନ୍ ଅପସନ୍ ଅଛି, ଡନ୍ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ଫଟୋ ମୋର ଆଡ଼୍ ହେଇସାରିଛି। ଆଡ଼୍ ହେଲା ପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବମିଟ୍ ଅପସନ୍ ଅଛି ସାଇଡ଼୍ରେ, କ୍ୟାନସଲ୍, ଏଇଠି ସବମିଟ୍। ତ ଏ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ମ୍ୟାପ୍ସରେ ଆପଣଙ୍କ ଲୋକେସନ୍ ଆଡ଼୍ ହେଇସାରିଛି। ତ ଆଡ଼୍ ହେବେ କେମିତି ଜାଣିବେ, ସେଇଟା ମଧ୍ୟ ମୁଁ ଭିଡ଼ିଓ ଏଇ ଆଗକୁ ମୁଁ କହିବି। ତ ଫ୍ରେଣ୍ଡସ୍, ଏ ସବମିଟ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଆପଣଙ୍କର ମେଲ୍ରେ ଆପଣଙ୍କର ଆସିଥାଏ, ଗୁଗଲ୍ ମ୍ୟାପ୍ସର ଲୋକେସନ୍ ଆଡ଼୍ ହେଇଯାଇଛି। ତ ଟିକେ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଏଇଠି ମୋର ମେଲ୍ ଅପସନ୍ ପଳେଇ ଆସିଛି, ମେଲ୍ରେ ମେସେଜ୍ ପଳେଇ ଆସିଛି। ଏଇଠି ଯେଉଁ ଆପଣଙ୍କ ସାଇଡ଼୍ରେ ଲୋଗୋ ଅଛି, ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଅଛି your profile, your ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରକୁ ଟିକେ ସ୍କ୍ରଲ୍ କରିବେ, ଏଇଠି ଅଛି ଓନ୍ଲି ଭିଜିଟ୍ ଟୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ସବୁ ଲୋକେସନ୍ ଆପଣମାନେ ଗୁଗଲ୍ ମ୍ୟାପ୍ସରେ ଆଡ଼୍ କରିଥିବେ, ଏଇଠି ସବୁ ଶୋ କରିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଯେଉଁ ନାଁ ଲେଖିଲି ରଞ୍ଜନ ହାଉସ୍ ବ୍ରାକେଟ୍ କୀର୍ତ୍ତି। ତ ଏଇଠି ଅଛି ଆପ୍ରୁଭ୍। ଆପ୍ରୁଭ୍ ହେଇସାରିଛି ଗୁଗଲ୍ ମ୍ୟାପ୍ରେ। ଆପଣମାନେ ଯିଏ ବି ଏଇ ଲୋକେସନ୍କୁ ସର୍ଚ୍ଚ କରିବ ରଞ୍ଜନ ହାଉସ୍, ତ ତାକୁ ସେ ଏଇ ଲୋକେସନ୍ ଦେଖାଯିବ, ସେ ସେଇ ଜାଗାକୁ ହିଁ ଯାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।